Hi all, good morning all. So ଆଜି ମାନେ ଏଇଟା ଆକ୍ଚୁଆଲି ମୋର ସୁଟିଂ ପାଇଁ ବ୍ଲଗ୍। ସୋ ନର୍ମାଲି ଏମିତି ଛୋଟ ମୋଟ ବ୍ଲଗ୍ ବି ଅଲଗା ପକେଇ ପାରିବି, କରିପାରିବି, doesn't matter. So first of all, Jay Jagannath, Jay Jagannath, Jay Jagannath. Show ଆଜି ବ୍ଲଗ୍ଟା ବନେଇବା ରିଜନ୍ ଆଜି କି ମୋ ସାନ ଭାଇ, ଯିଏକି ମାସେ ହେଲା, ଗୋଟେ ମାସ ହେଲା ସେ ଏବେ ଘରେ ଥିଲା। ସେ ମୁମ୍ବାଇରେ ସେ ଜବ୍ କରୁଛି। ଗୋଟେ ମାସ ହେଲା ସେ ଘରେ ଥିଲା। ସୋ ଆଜି ଯାଉଛି, ତ ତାକୁ ବର୍ତ୍ତମାନ ଛାଡ଼ିବାକୁ ଆମେ ଯିବୁ, ଏଣ୍ଟାୟାର ଫ୍ୟାମିଲି। ସୋ ଭୁବନେଶ୍ୱର ଯିବୁ, ତାକୁ ଷ୍ଟେସନରେ ତାକୁ ଛାଡ଼ିବୁ, ବସେଇବୁ ତାକୁ ଟ୍ରେନରେ। ଆଣ୍ଡ ଭୁବନେଶ୍ୱର ଗୋଟେ ଗୋଟେ ଛୋଟ ମୋଟ କାମ ଅଛି, ତ ସାରିକି ଆମେ ଆସିବୁ। ତ ମୁଁ ଚାହୁଁଛି ଯେ ଯେହେତୁ ଆପଣମାନେ ମୋ ଫ୍ୟାମିଲି ହେଇସାରିଲେଣି, ତ ନିହାତି ମୋ ଫ୍ୟାମିଲିକୁ ବି ଦେଖିବେ, ନିହାତି ମୋ ଫ୍ୟାମିଲି ସହିତ ବି ରହିବେ। ଆଣ୍ଡ ଫ୍ୟାମିଲି ଫ୍ୟାମିଲି ମିଶିକି ଯିବା, ମିଶିକି ଫ୍ୟାମିଲି ଫ୍ୟାମିଲି ଖେଳିବା। ଚାଲନ୍ତୁ ଯିବା। ବର୍ତ୍ତମାନ ମୁଁ ଯାଉଛି, ଟିକେ ଫ୍ରେଶ୍ ହେଇଯିବି, ଶୋଇକି ଉଠିଲି। ସୋ ବ୍ରସ୍ ଫ୍ରସ୍ କରି ଟିକେ ଫ୍ରେଶ୍ ହେଇକି ସମସ୍ତେ ପୁରା ରେଡ଼ି, ଜିନିଷ ଫିନିଷ ସବୁ ରଖିକି ବର୍ତ୍ତମାନ ଦୀପୁ ଆସୁଛି। ରଖ ରଖ ରଖ।
ପଛରେ ରଖିବିନି ଏଇଟା।
କାହିଁକି ରଖିବେ?
ଆରେ, ପଛରେ ରଖିବିନି ପୁରା। ଜିନିଷ ରାତିରେ ରଖିବାର ଅଛି ପୁଣି ବାଟରେ।
କିଛି ରଖିବା ନାହିଁ। ଆଉ ଆଗରେ ଗୋଟେ ରଖିବ।
ବୁଝୁନୁ ୟାର।
ଉଠେ, ଆକୁ ଉଠା, ଉଠା, ରଖ।
ଆରେ, ବୁଝୁନୁ ତୁ। ଆରେ, ବୁଝୁନୁ।
କ'ଣ ବାଟରେ ନେବାର ଅଛି?
କିଛି ନେଲି।
ଆଁ, କିଛି ନବାର ନାହିଁ, ଯାହା ନେବ ରଖି ହବ। ଆଉ ମା ପୁଅ ଦି ଜଣ ଯାକ କନ୍ଦା କନ୍ଦା ଟିକେ, କନ୍ଦା କଟା ଟିକେ ହେଇଯାଉନ। କାନ୍ଦିଲା, କାନ୍ଦିଲା, କାନ୍ଦିଲା। କାନ୍ଦିଲା, କାନ୍ଦିଲା, କାନ୍ଦିଲା।
କାନ୍ଦୁଣି।
କାନ୍ଦିଲା।
It helps the speaker lead his audience into the scene he describes by creating an imaginary picture. Usually it's something that moves.
Dipu ବାବୁ ବର୍ତ୍ତମାନ ଯାଉଛନ୍ତି ଦହିବରା ଖାଇବା। ଆପଣ ଯେତେବେଳେ ଜଗତସିଂହପୁର ଆସିବେ, ମନେ ରଖିଥିବେ, କନ୍ଦରପୁରର ଜଷ୍ଟ ଆମର ଯେଉଁ ରେଲୱେ ଅଛି, ତ ଏଇଠି ତଳକୁ ଏଇଠି ବଢ଼ିଆ ଦହିବରା ଥାଏ। ସ୍ପେଶାଲି ଏଇ ଦହିବରାଟା ମୁଁ ସବୁବେଳେ ଖାଏ। ବର୍ତ୍ତମାନ ଘରେ ଯେହେତୁ ମୁଁ ଖାଇଦେଇ ଆସିଛି ପିଠା, ମୋର ଇଚ୍ଛା ନାହିଁ। ଏଇ ଯେଉଁ ଦହିବରା ଆଳୁଦମ ଲେଖା ହେଇଛି, ଏଇ ଯେଉଁ ଦହିବରା ଆଳୁଦମ ଲେଖା ହେଇଛି।
ମା ମଙ୍ଗଳା ଖଟା।
ହଁ, ମା ମଙ୍ଗଳା ଖଟା ଗୋଟେ ବଢ଼ିଆ ଦହିବରା କରେ, ଫେମସ୍, ତାର ପୁରା ଫେମସ୍ ଦହିବରା।
Well then, why?
ଆମେ ଏବେ ଆସିଛୁ ଆର୍ମି କ୍ୟାଣ୍ଟିନ୍, ଆର୍ମି କ୍ୟାଣ୍ଟିନ୍।
ଆଚ୍ଛା, କୋଉଠି ଏଇଟା?
ଜୟଦେବ ବିହାର।
ଜୟଦେବ ବିହାର।
ଏଇଟା ହେଉଛି କମିଶନର ଅଫିସ ପାଖରେ।
କଣ?
କମିଶନର ଅଫିସ ପାଖରେ।
କମିଶନର ଅଫିସ ପାଖରେ। ହ୍ୟାଲୋ, କମିଶନର, ହଁ।
କ୍ୟାଣ୍ଟିନ୍।
ବର୍ତ୍ତମାନ ଜିନିଷ କିଣାକିଣି ସବୁ ସରିଛି। ଏବେ ଆମେ ବାହାରିଲୁ ଭାଇ ଗୋଟେ ଜାଗାରେ ଗୋଟେ ଲଞ୍ଚ କରିବା। ଲଞ୍ଚ କରିସାରି ଦୀପକ ନେଇକି ଛାଡ଼ିବା। ଛାଡ଼ି ସାରିଲା ପରେ ଆମେ ତାପରେ ଘରୁ ବାହାରିବା। ଆଉ କ'ଣ, ପ୍ରଥମେ ଭୋକ ବହୁତ ଜୋର ଲାଗିଲାଣି। ଏମାନେ ତ ବାଟରେ ଦହିବରା ବାଡ଼ି ଦେଇ ଆସିଛନ୍ତି। ମୋତେ ଯେଉଁ ରେଟ୍ରେ ଭୋକ କରୁଛି, ଅବଶ୍ୟ ସକାଳେ ଚକୁଳି ଖାଇଥିଲି, 2ଟା ହିଁ ଚକୁଳି ଖାଇଥିଲି। ବାକି ମୋ ସାର୍ଟକୁ ଏଇଟା ମ୍ୟାଚ୍ କରୁନି। ଯେହେତୁ ଗୋଟେ ମିଲିଟାରୀ ଜାଗାକୁ ଆସିଛି, ତ ସେଇଭଳିଆ ଗେଟଅପ୍ ନେବା ଦରକାର ନା କ'ଣ କହୁଛନ୍ତି? ଚାଲନ୍ତୁ ଯିବା ଖାଇବା। କ'ଣ ପାଇଁ କେଜାଣି, ମାନେ ଆଜି ହିଁ ଅଧିକ ଟ୍ରାଫିକ୍, ସବୁଠୁ ଅଧିକ ଟ୍ରାଫିକ୍ ଆଜି ହିଁ ଲାଗୁଛି। ତ ବର୍ତ୍ତମାନ ଆମେ ଅଛୁ, ଏବେ ମୁଁ ବର୍ତ୍ତମାନ ରାଜମହଲ ଛକରେ ଅଛି। ରାଜମହଲ ଛକ ଏବେ ଯାଉଛି ଖାଇବାକୁ। ମୁଁ ଚାନ୍ସେଲରରେ ବର୍ତ୍ତମାନ ଖାଇବି। ଚାନ୍ସେଲର ମୋର ୱାନ୍ ଅଫ୍ the favourite. Bhubaneswar ସବୁଠୁ ବହୁତ ଭଲ ଲାଗେ ଚାନ୍ସେଲର, ଫେଭରେଟ୍ ଲାଗେ ଆକର୍ଡ଼ିଂ ଟୁ ପ୍ରାଇସିଂ ଆଉ ଖାଇବା ବହୁତ ଭଲ। ପ୍ରାଇସିଂ ପଇସା ଯେମିତି ନର୍ମାଲ, ଖାଇବା ବି ସେମିତି।
Market building.
ବର୍ତ୍ତମାନ ଖାଇବା ପିଇବା ସାରିକି ଏବେ ଆସିକି ପହଞ୍ଚିଗଲୁ ଆମେ ଷ୍ଟେସନରେ। ସେ ମୋ ଭାଇକୁ ବର୍ତ୍ତମାନ ସେ ତାର ପଳେଇବ, ଟ୍ରେନ୍ ଅଛି। ସେ ଗଲା ପରେ ଆମମାନେ ଅଳ୍ପ କିଛି ସପିଂ କରିକି ତାପରେ ବାହାରି ଯିବୁ ଜଗତସିଂହପୁର ରିଟର୍ନ। ଆମେ ବର୍ତ୍ତମାନ ଯିବା ପ୍ଲାଟଫର୍ମ 6, ନମ୍ବର 6। ଏଇଟା ହେଉଛି ମାଷ୍ଟର କ୍ୟାଣ୍ଟିନ୍ ରେଲୱେ ଷ୍ଟେସନ। ମୁଁ ବର୍ତ୍ତମାନ ଯାଉଛି 6 ନମ୍ବର ପ୍ଲାଟଫର୍ମ। ତ ସେଠି ଟ୍ରେନ୍ ଅଛି ଅଲରେଡ଼ି, 3:20ରେ ବାହାରିବ। ତାକୁ ବସେଇଦେବା, ବସେଇ ଦେଇକି ଆମେ ତାପରେ ବାହାରିବା। କିଛି କିଛି ମାର୍କେଟିଂ ତାପରେ କରିକି ଘରକୁ ପଳେଇବା। ଟିକେ ଅବଶ୍ୟ ଦୁଃଖ ଲାଗୁଛି, ବହିଟା ବହୁତ ଦିନରେ ବହି ହେଇଥିଲା, ହେଲେ ମଜା ମସ୍ତି ଗୋଟେ ଚାଲିଥିଲା, ଗୋଟେ ହେଇପାରିବନି। It's okay, chill. Next month ମୁଁ ବି ମୁମ୍ବାଇ ଯିବି, ବୁଲାବୁଲି କରିବି। ଟ୍ରେନ୍ ଅଲରେଡ଼ି ଲାଗିକି ଅଛି। ଆସ ମମି, ଆରେ ଆସ, ଦେଖିଯିବୁ, ଆସୁନୁ। ଚାଲ ଚାଲ ଚାଲ।
ଚାଇ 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 ଚାଇ।
ଚାଲ ଚାଲ। ଏଇଟା ସାଇଡ୍ ଅଛି।
ଚାଲ ପଳେଇ ଚାଲ।
ଯୋଉଠି ରହୁନୁ ଏଇଠି, ଏଇଠି ଠିଆ ହ। ରହିଲୁ। ଆମେ ଏଇଠି ଅଛୁ, ତୁ ନେଇ ଆସ।
ଯଦି କହିଥାନ୍ତୁ ତାରି ଟିକେଟ୍ ତୁ ପଳେଇଥାନ୍ତୁ। ତାହେଲେ କହିଥାନ୍ତୁ, ମୁଁ ଟିକେଟ୍ କରିଦେଇଥାନ୍ତି।